ଚାନ୍ଦବାଲି ଏନ୍ଏସି ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଦିବସ ପାଳନ। ଚାନ୍ଦବାଲି ଏନ୍ଏସି ପାଟୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଭାଗୀରଥ ସେଠୀ, ସିଆରସିସି ତପନ ସାହୁ, ହ୍ୟୁମାନ ରାଇଟ୍ ଫୋରମର କାର୍ଯ୍ୟକର୍ତ୍ତା ତାରାପଦ ମହାନ୍ତି, ସ୍ୱାଗତିକା ମହାଲିକ, ଅଜୟ ମହାଲିକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଗୁରୁ ଶିଷ୍ୟ ପରମ୍ପରାର ଏହି ମହାନ ପର୍ବରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନାରାୟଣ ନାୟକ, ମମତା ରାଣୀ ସ୍ୱାଇଁ, ସଫଲ୍ୟ ମହାଲିକ, ନିରଞ୍ଜନ ପତି, ମମତା ମହାଲିକ, ଶିବପ୍ରିୟା ମହାଲିକ ପ୍ରମୁଖ ଯୋଗ ଦେଇଥିଲେ। ପରେ ଅତିଥିମାନେ ବିଦ୍ୟାଳୟର ଦୁଇ ଜଣ ସେବିକାଙ୍କ ସମ୍ବର୍ଦ୍ଧନା ଦେବା ପରେ ହ୍ୟୁମାନ ରାଇଟ୍ ପକ୍ଷରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମାନିତ ପୂର୍ବକ ଫଟୋଚିତ୍ର ଦେଇ ସମ୍ମାନିତ କରାଯାଇଥିଲା। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।